ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚାନକ ପରିଦର୍ଶନ କଲେ ଜିଲ୍ଲା ଓକିଲ ସଂଘ, ସାମ୍ବାଦିକ ସଂଘ ଓ ବଣିକ ସଂଘ ଓ କିଛି ବୁଦ୍ଧିଜୀବୀ। ଆଜି ସକାଳ 8ଟା ସମୟରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଚାନକ ପହଞ୍ଚିଥିଲେ ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ ଓ କିଛି ବୁଦ୍ଧିଜୀବୀ। 7 ମହଲା ବିଶିଷ୍ଟ ଏହି ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପାଇଁ ବାରମ୍ବାର ଅଭିଯୋଗ ଆସିଲା ପରେ ଏନେଇ ପରିଦର୍ଶନ କରିଛନ୍ତି ଏସବୁ ସଂଘ। କୌଣସି ଡାକ୍ତର ସଠିକ୍ ସମୟରେ ନ ପହଞ୍ଚିବା, ରୋଗୀକୁ ଉଚିତ ସମୟରେ ସେବା ନ ଯୋଗାଇବା ଓ ଖାଦ୍ୟ ମଧ୍ୟ ଦିଆଯାଉନଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ୱାର୍ଡରେ ବୁଲିବା ପରେ ସିଡିଏମ୍ଓ ଓ ଏଡିଏମ୍ଓ ଘେରା ଓ କରିଥିଲେ ସମସ୍ତ ସଂଘର କର୍ମକର୍ତ୍ତା। ବାରମ୍ବାର ଏଭଳି ଅଭିଯୋଗ ଓ ଆନ୍ଦୋଳନ ପରେ କାହିଁକି ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ସୁଧାର ଆସୁନାହିଁ ବୋଲି ସିଡିଏମ୍ଓକୁ ପ୍ରଶ୍ନ କରିଥିଲେ ସମସ୍ତେ ସଂଘର କର୍ମକର୍ତ୍ତାମାନେ। ଏପଟେ ଯଦି ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ନ ଆସିବ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସମସ୍ତ ସଂଘ। ଏପଟେ ହସ୍ପିଟାଲରେ 52 ଜଣ ଡାକ୍ତର ଥିବା ଜାଗାରେ 27 ଜଣ ରହିଥିବା ବେଳେ ଯେଉଁମାନେ ସଠିକ୍ ସମୟରେ ଯୋଗ ଦେଉନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ ଅଶୋକ କୁମାର ଦାସ କହିଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଅଭାବ ରହିଛି। ଆମର 52 ଡକ୍ଟରରୁ ଏଠି ଅଛନ୍ତି ଏବେ 27 ଜଣ ଡାକ୍ତର ଅଛନ୍ତି। ତେଣୁ ସ୍କାରସିଟି ଅଫ୍ ଡକ୍ଟର ରହିଛି। ତାରି ଭିତରେ ଆମେ ଆରେଞ୍ଜ କରୁଛୁ। କିନ୍ତୁ ଯେଉଁ ଡ୍ୟୁଟି ନେଗ୍ଲେକ୍ଟ କରୁଛନ୍ତି, ଟାଇମ୍ରେ ନ ଆସୁଛନ୍ତି, ସେଗୁଡ଼ା ଆମେ ଏନସିଓର କରିବୁ। ଏଡ଼ିଓ ମେଡ଼ିକାଲଙ୍କୁ କହିଛି, ସେ ଆକ୍ସନ୍ ନେବେ, ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଯେଉଁମାନେ ଡାକ୍ତର ଆସୁନାହାନ୍ତି, ତାଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଟାଇମ୍ରେ ନ ଆସିଲେ ଆବସେଣ୍ଟ ପକାଇବେ, ଇଭେନ୍ ତାଙ୍କ ପେ ବି ହେଲ୍ଡ ଅପ୍ କରିବେ। ସେଟା ଆକ୍ସନ୍, ସେଟା ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ ଗୋଟେ।
ଆଉ କିଛି ସାର୍, ଲକ୍ଷ ଲକ୍ଷ ଟଙ୍କାର ଉପକରଣ ମଧ୍ୟ ଅଛି ହସ୍ପିଟାଲରେ, କିନ୍ତୁ କାମରେ ଲାଗୁନାହିଁ।
ନାଇଁ, ସେଇଟା ଗୋଟେ ଇସ୍ୟୁ ଆମର semi auto analyzer. Unfortunately semi auto analyzer ତିନିଥର ଟେଣ୍ଡର ହେଲା, କେହି ପକେଇଲେନି। ସେମି ଅଟୋ ଆନାଲାଇଜର କେମିକାଲ ଆସିଯାଇଛି, ଆଜି କମିଶନିଂ ହେବ, ଆସିବ ତାର ବାୟୋମେଡ଼ିକାଲ ଇଞ୍ଜିନିୟର। ଆଜି ତାକୁ କଲା ପରେ ଫଙ୍କସନାଲ ଆମେ ୱିଦିନ୍ 1 to 2 days ଆସିବ। ଆଜି ଇଞ୍ଜିନିୟର ଆସିଗଲେ ତ ହେଇଯିବ। ଆଜି ଇଞ୍ଜିନିୟର ଆସିଗଲେ, କିନ୍ତୁ କେମିକାଲ ପଳେଇ ଆସିଛି ଆମର। ଅଟୋ ଆନାଲାଇଜର କେମିକାଲ ଆସି ରେଡ଼ି ହେଇକି ରହିଛି, ସପ୍ତାହ ହେଲା ରହିଛି।
ଅର୍ଥୋପେଡ଼ିକରେ ସାର୍ ଅପରେସନ୍ ମଧ୍ୟ ହେଇପାରୁନାହିଁ ହସ୍ପିଟାଲରେ, ସାର୍ କ'ଣ ଅସୁବିଧା?
ଅର୍ଥୋପେଡ଼ିକରେ ଆପଣଙ୍କର ଯେଉଁ କିଛି ଅପରେସନ୍ସ ଯେଉଁଗୁଡ଼ା ସମ୍ଭବ ହେଉଛି ହେଉଛି, ଯେଉଁଗୁଡ଼ା ନ ହେଇପାରୁଛି, ଇମ୍ପ୍ଲାଣ୍ଟ ସବୁ ଦରକାର, ଯେଉଁଗୁଡ଼ା କଷ୍ଟଲି ଇମ୍ପ୍ଲାଣ୍ଟ ଦରକାର, ସେ ଇମ୍ପ୍ଲାଣ୍ଟ ଗୁଡ଼ା ନାହିଁ। ଅର୍ଥୋପେଡ଼ିକ୍ ଡାକ୍ତର ମୁଁ ବି ଡାକିକି କହିଥିଲି ଡକ୍ଟର ବେହେରାକୁ, ଯିଏ ଇନଚାର୍ଜ ଅଛି, ସେ ଇମ୍ପ୍ଲାଣ୍ଟ ଆମେ ଇଣ୍ଡେଣ୍ଟ ଦେଉଛୁ, ସେଗୁଡ଼ା ଆଭେଲେବୁଲ୍ ହେଲେ ହେବ। କିନ୍ତୁ ଅଦର ଅପରେସନ୍ସ ହେଲା, ଡିସଲୋକେସନ୍ ହେଲା, ଫ୍ରାକ୍ଚର ହେଲା, ଏଇଗୁଡ଼ା ସବୁ ତ ହେଉଛି ଏଠି, ପ୍ଲାଷ୍ଟର ଫାଷ୍ଟର ସବୁ।
ପ୍ରକୃତରେ ଡାକ୍ତର ଅଭାବ ପାଇଁ ସବୁ ସମସ୍ୟା ହେଉଛି କି?
କେତେ ଡାକ୍ତର ରହିବା କଥା, କେତେ ଡାକ୍ତର ଅଛନ୍ତି?
ଆମର ଶୁଣନ୍ତୁ, ଆମର ଜିଲ୍ଲାରେ ମୋର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ 54 ଡକ୍ଟରରୁ, 52ରୁ 27 ଅଛନ୍ତି, 27 ଜଣ ଅଛନ୍ତି ଜିଲ୍ଲାରେ। ଏଣ୍ଟାୟାର ଜିଲ୍ଲାରେ 244ରୁ 98 ଡାକ୍ତର ଅଛନ୍ତି।
ସାର୍, ପ୍ରକୃତରେ କେବେ ପୂରଣ ହେବ ଏସବୁ ପଦବୀ? ବର୍ଷ ବର୍ଷ ସବୁବେଳେ
ନାଇଁ, ବର୍ଷ ଶୁଣନ୍ତୁ, ଆମେ ସବୁବେଳେ ମାସକୁ ମାସ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଉଛୁ। ତାପରେ ଡାଇରେକ୍ଟରଙ୍କୁ ବହୁତ ଥର କୁହାହେଲାଣି, କାଲି ବି ମୁଁ କଥା ହେଉଥିଲି। ତେଣୁ ଆମର ଇଭିନ୍ ସବ୍ ଡିଭିଜନ୍ ହସ୍ପିଟାଲ ଗୁଡ଼ାକରେ ସେଇ ଚାରି ପାଞ୍ଚ ଡାକ୍ତରରେ ଚଳା ହେଉଛି, ମାନେ ଆଡ଼ଜଷ୍ଟମେଣ୍ଟରେ ଚଳା ହେଉଛି। ଆମେ ଗଭର୍ଣ୍ଣମେଣ୍ଟକୁ ମାସକୁ ମାସ ରିପୋର୍ଟ ଦେଉଛୁ। ଗଭର୍ଣ୍ଣମେଣ୍ଟ ବି ମଝିରେ ମଝିରେ OPSC recruitment ହେଉଛି, ଡାକ୍ତରମାନଙ୍କୁ ଦିଆହେଉଛି। ଏବେ ଏଇ ବର୍ଷ 23 ଜଣ ଡାକ୍ତର, ଅନଫର୍ଚୁନେଟଲି ଆପଣ 19 ଜଣ ପଳେଇଲେ ପିଜିରେ। ଏ ବର୍ଷ ମାନେ ହାଏଷ୍ଟ ସ୍କାରସିଟି। 19 ଜଣ ପିଜିରେ ପଳେଇଲେ, ଚାରି ଜଣ ସେ ଯେଉଁ 6 ମାସିଆ MTP training, ultrasound ଟ୍ରେନିଂରେ ପଳେଇଲେ। 23 ଜଣ ଡାକ୍ତର ଏଇ 2 ମାସ ଭିତରେ ଛାଡ଼ିକି ପଳେଇଲେ।
ମୁଁ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ।
କ'ଣ କହିବେ ଆଜି ସକାଳୁ ସକାଳୁ?
ଆଜି ଆମେ ମାନେ ବିଭିନ୍ନ ଗଣମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଲୋକଙ୍କଠୁ ହେଉ ଜାଣିବାକୁ ପାଇଲେ ଯେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଦିଆଯାଉନି। ବିଭିନ୍ନ ଲୋକ ବାହାରୁ ଆସୁଛନ୍ତି, ହଜାର ହଜାର ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। କେଉଁ ମାନେ କୌଣସି ନିର୍ଦ୍ଦିଷ୍ଟ ନାହିଁ, ସବୁ କ୍ଷେତ୍ରରେ ସେମାନେ ହଇରାଣ ହେଉଛନ୍ତି। ତ ଆଜି ଆମେ ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା ଓକିଲ ସଂଘ ଆଉ ଜିଲ୍ଲା ବଣିକ ସଂଘ ଆଉ ଅନ୍ୟମାନେ ଏମିତି ଆସିଥିଲୁ ଆଜି ସକାଳ 8ଟା ବେଳକୁ ସରପ୍ରାଇଜ୍ ଚେକିଂ କରିବାକୁ, ପ୍ରକୃତରେ ଲୋକଙ୍କ ଅଭିଯୋଗଟା ସତ ନା ମିଛ। ତ ଆମେ ଦେଖିଲୁ 100ରୁ 100% ସତ। କୌଣସି ସ୍ଥାନରେ ଡାକ୍ତର ଯେଉଁ ଆଉଟଡୋରରେ ଆସିଲେନି, 8ଟା ବାଜିଲା ଆସିଲେନି, 9ଟା ପର୍ଯ୍ୟନ୍ତ ବି ମଧ୍ୟ ସେ ଡାକ୍ତର ଆସିନଥିଲେ। ସେ ଯିଏ ନାଇଟ୍ ଡ୍ୟୁଟିରେ ଥିଲେ, ସେ ଡାକ୍ତର 8ଟା 10-15 ବେଳକୁ ଉଠିକି ପଳେଇଲେ। ତ ଆଉ ମାନେ ରୋଗୀକି ଦେଖିବ କିଏ ଯଦି ଡାକ୍ତର ନ ଆସିବେ? ଯେଉଁମାନଙ୍କର ଡ୍ୟୁଟି ଚାର୍ଟରେ ନାଁ ଅଛି, ସେମାନେ 9ଟା ବାଜିଲା ପର୍ଯ୍ୟନ୍ତ ବି ଆସିନଥିଲେ। ତ ବିଭିନ୍ନ ୱାର୍ଡ଼କୁ ଗଲୁ, ବିଭିନ୍ନ ୱାର୍ଡ଼ରେ ଆମେ ଦେଖିଲୁ, ଡାଇରିଆ ୱାର୍ଡ଼ ହେଉ, ମେଡ଼ିସିନ ୱାର୍ଡ଼ ହେଉ, ଯେଉଁ ଶିଶୁ ବିଭାଗ ହେଉ, ସବୁଠିକି ଗଲୁ, ଦେଖିଲୁ। ତ ବିଭିନ୍ନ ସେ ୱାର୍ଡ଼ ମାନଙ୍କରେ କିଛି ରୋଗୀ ଗତକାଲି 4ଟା ବେଳୁ ଆସିକି ଆଡ଼ମିସନ୍ ହେଲେଣି, 5ଟା ବେଳୁ ଆସିକି ଆଡ଼ମିସନ୍ ହେଲେଣି, ତାଙ୍କୁ ଡାକ୍ତର ଦେଖିନାହାନ୍ତି, ତାଙ୍କୁ ମେଡ଼ିସିନ ଦିଆହେଇନି। ଗୋଟେ ଡାଇରିଆ ପେସେଣ୍ଟ ଯଦି କାଲି 5ଟା ବେଳୁ ଆସିବ, ତାକୁ ମେଡ଼ିସିନ ଦିଆହେବନି କି ତାକୁ ଡାକ୍ତର ଦେଖିବେନି, ସେ ଆଜି ସକାଳକୁ ବଞ୍ଚିବ କି? ତ ଏଇ ପ୍ରକାର ସ୍ୱାସ୍ଥ୍ୟ ସେବା ଯଦି ଢେଙ୍କାନାଳରେ ଦିଆଯାଏ, ତାହେଲେ ଲୋକ କରିବେ କ'ଣ? ତ ସେଇ ପ୍ରକାର କିଏ କହିଲା ଆମକୁ ମେଡ଼ିସିନ ଠିକ୍ରେ ଦିଆହେଉନି, କିଏ କହୁଛି ଆମକୁ ଡାକ୍ତର ଟିକେ ଆସିକି ଦେଖୁନାହାନ୍ତି। ତ କ'ଣ ଏଇ ପ୍ରକାର ଅବ୍ୟବସ୍ଥା କାହିଁକି? ତ ସରକାର ପଇସା ଦେଉଛନ୍ତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ, ତ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରିକା ଆମେ ଦେଖିଲୁ ଯେ ବିଭିନ୍ନ ପ୍ରକାରର ଅସୁବିଧା ଏଠି ସମସ୍ୟା ସବୁ ଲାଗିଛି। ତେଣୁ ଆମେ ସିଡିଏମ୍କୁ ଡାକିଛୁ, ଏଡିଏମ୍କୁ ଡାକିଛୁ, ସେମାନଙ୍କ ସହିତ ଆଲୋଚନା କରିବୁ। ଯଦି ଏହାର ଏ ଅବ୍ୟବସ୍ଥାର ଯଦି ସମସ୍ୟାର ସମାଧାନ ନ କରନ୍ତି ଭବିଷ୍ୟତରେ, ତାହେଲେ ଢେଙ୍କାନାଳବାସୀ ରାଜରାସ୍ତାକୁ ଓହ୍ଲାଇବେ ଆଉ ଉଚିତ ଜବାବ ଦେବେ। ତ ଢେଙ୍କାନାଳ ଲୋକଙ୍କୁ ଏ ପ୍ରକାରର ଯେଉଁ ପ୍ରକାରର ଗୋଟେ କରାଯାଉଛି, ସ୍ୱାସ୍ଥ୍ୟ ସେବାରେ ପୁରାପୁରି ନ୍ୟୁନ ବ୍ୟବସ୍ଥା କରାଯାଉଛି, ତାର ଏହା ପାଇଁ ଆଗକୁ ଆମେ ଜୋରଦାର ଲଢ଼େଇ ଆରମ୍ଭ କରିବୁ ଏବଂ ଭବିଷ୍ୟତରେ ଆମେ ଦେଖିବୁ ଯଦି ଏ ପ୍ରକାର ହୁଏ, ତାହେଲେ ଏଥିପାଇଁ ଆମେ କାହାକୁ କ୍ଷମା କରିବୁନି। ଧନ୍ୟବାଦ।
ତ କାଲି ଏଇଟା ଆଲୋଚନା କରିଥିଲୁ ଯେ ଆଜି ସମସ୍ତେ ଏକତ୍ରିତ ହେଇକିନା ଓକିଲ ସଂଘ, ବ୍ୟବସାୟୀ ସଂଘ, ସାମ୍ବାଦିକ ସଂଘ, ବୁଦ୍ଧିଜୀବୀମାନଙ୍କୁ ନେଇକିନା ଆଜି ଆମେ ଆସିବା ଗୋଟେ ସରପ୍ରାଇଜ୍ ଭିଜିଟ୍ରେ, ଯେ ଯାହା ଆମେ ବର୍ତ୍ତମାନ ପେପରରେ ପଢ଼ୁଥିଲୁ ଟାଇମ୍ ଟୁ ଟାଇମ୍ ଯେ ଅବ୍ୟବସ୍ଥା ବହୁତ ଅଛି, ସେଇଟା ରିଅଲ୍ ଟର୍ମରେ କ'ଣ ଅଛି। ତେଣୁକରି ଆଜି ଦେଖିଲା ବେଳକୁ ଭାରି ଘୋର ଅବ୍ୟବସ୍ଥା ନୋଟିସ୍କୁ ଆସିଛି। ଡକ୍ଟରମାନଙ୍କର ଟାଇମଲି ଡ୍ୟୁଟି ନାହିଁ, ପେସେଣ୍ଟମାନେ ଟାଇମଲି ଖାଇବାକୁ ପାଉନାହାନ୍ତି। ନିଦାନ ସେଣ୍ଟରଟା 8ଟା ପରେ ଖୋଲୁଛି, ଲୋକ ସକାଳୁ ଆସି ଫାଷ୍ଟିଂରେ ବସୁଛନ୍ତି ବ୍ଲଡ଼ ଟେଷ୍ଟ କରିବାକୁ। ତେଣୁକରି ୟାକୁ ନେଇକିନା ବହୁତ ମାନେ ଚିନ୍ତା ପ୍ରକଟ କରୁଛୁ, କାରଣ ଯେଉଁ ରେଟ୍ରେ ବର୍ତ୍ତମାନ ରୋଗୀ ସଂଖ୍ୟା ବଢ଼ୁଛି, ସେ ଅନୁପାତରେ ଏଇଠି ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଦରକାର, ଇଏ କୌଣସି ୱେରେ ନାହିଁ। ଟୋଟାଲ ହସ୍ପିଟାଲରେ ଗୋଟାଏ ମେଡ଼ିସିନ ସ୍ପେଶାଲିଷ୍ଟ ଅଛି, ଯିଏକି ମଝିରେ ମଝିରେ ପୁଣି ରାସୋଳକୁ ବି ଯାଉଛନ୍ତି ଡ୍ୟୁଟି ଦେବା ପାଇଁ। ତେଣୁକରି ଏଭଳିଆ ଇଏରେ ଏମର୍ଜେନ୍ସି କେସ୍ ଗୋଟେ ଆସିଲେ ଗୋଟେ ଭଲ ଡକ୍ଟରଟେ ବି ନାହିଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁକରି ଏ ସବୁ ଜିନିଷ ନେଇକିନା ଗୋଟେ ଜିଲ୍ଲା ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଏଇଠି ଯେଉଁ ଟାଇପ୍ର ସବୁ ଜିନିଷର ବ୍ୟବସ୍ଥା ରହିବା କଥା, ଆଜି ଆମେ ଦେଖିଲୁ ଯେ ଏଇଟା ସବୁ ଜିନିଷରେ ମାନେ ମାତ୍ରାଧିକ ପ୍ରୋବ୍ଲେମ୍ ଅଛି। ଏ ବିଷୟ ନେଇକିନା ଆଜି ଆମେ କଲେକ୍ଟରଙ୍କୁ ବି ଦେଖା କରିବୁ, ସିଡିଏମ୍କୁ ବି ଗୋଟେ ମେମୋରାଣ୍ଡମ୍ ଦେବୁ। ଆଗାମୀ ଦିନରେ ଯଦି ୟାର ପ୍ରତିକାର ନ ହୁଏ, ତ ବାଧ୍ୟ ହେଇକିନା ଆମକୁ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ।